ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ଆଜି ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳିଥିଲା, ଯାହାଫଳରେ ଯାତାୟାତରେ ଅସୁବିଧା ହୋଇଥିଲା। କଟକ ସହ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଯେତେବେଳେ ରାଜ୍ୟରେ ଧୀରେ ଧୀରେ ଶୀତ କମୁଛି, କିନ୍ତୁ ତା ଭିତରେ କୁହୁଡ଼ି ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ଯାହାଫଳରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହେଉଛି। ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ଆଜି ରାଜଧାନୀରେ ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି, ତେବେ ବର୍ତ୍ତମାନ ଆପଣ କେମିତି ସ୍ଥିତି ବାହାରେ ଦେଖୁଛନ୍ତି?
ଦେଖନ୍ତୁ ଲିପି, ଦିନ ବଢ଼ିବା ସହିତ ଧୀରେ ଧୀରେ କୁହୁଡ଼ି ମଧ୍ୟ ରାଜଧାନୀ ଭୁବନେଶ୍ୱରରୁ କମିବା ଆରମ୍ଭ କଲାଣି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଥିଲା, 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଘନ କୁହୁଡ଼ିକୁ ନେଇକି, ଯେଉଁଠି ଦୃଶ୍ୟମାନ ଦୂରତା ପାଖାପାଖି 50 ମିଟରରୁ ମଧ୍ୟ କମ୍ ରହିପାରେ ଏବଂ କିଛି କିଛି ସ୍ଥାନରେ ଦୃଶ୍ୟମାନ ଦୂରତା ଶୂନ ମଧ୍ୟ ହୋଇପାରେ ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ। ଯେଉଁଭଳି ଭାବରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏହି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏଇ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ରାତି 2ଟା ବେଳୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି, ଯେଉଁଠି ଦୃଶ୍ୟମାନ ଦୂରତା ପାଖାପାଖି ଶୂନ ମଧ୍ୟ ହୋଇପାରେ ଏବଂ 50 ମିଟରରୁ କମ୍ ମଧ୍ୟ ରହିପାରେ ବୋଲି ଆକଳନ କରାଯାଉଥିଲା। ତେଣୁ ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା କେଉଁଭଳି ଭାବରେ ଘନ କୁହୁଡ଼ି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲି ମଧ୍ୟ ସ୍ଥିତି ଏହିଭଳି ଭାବରେ ରହିବ। ସକାଳ ସମୟରେ କୁହୁଡ଼ି ଦେଖିବାକୁ ମିଳିବ। ବିଶେଷ କରିକି ଯେଉଁ ସତର୍କ କରାଯାଇଛି ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଗଜପତି, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲା, ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ନେଇକି ଆକଳନ କରାଯାଇଛି। ବର୍ତ୍ତମାନ ସମୟରେ ରାଜ୍ୟରେ ଆପଣ ଦେଖୁଛନ୍ତି ଶୀତ କେଉଁଭଳି ଭାବରେ କମିବାରେ ଲାଗିଛି ଏବଂ କହିବାକୁ ଯଦି କହିବା ତେବେ ଶୀତ ସମ୍ପୂର୍ଣ୍ଣ ଭାବରେ ଗାୟବ ହେଇଯାଇଛି ରାଜ୍ୟରୁ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଗତ 5 ଦିନ ଭିତରେ ତାପମାତ୍ରାରେ ଗୋଟିଏ କମ୍ ହେଇଥିବା ଦେଖିବାକୁ ମିଳୁଛି। 2 ଦିନ ଭିତରେ ବିଭିନ୍ନ ସ୍ଥାନରେ ତାପମାତ୍ରା 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିପାରେ, ଯାହାର ଅର୍ଥ ହେଉଛି ଆଗକୁ ଶୀତ ଆହୁରି କମିବ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ଅନୁଭବ ହେବ ନାହିଁ। 5 ଦିନ ପରେ ଯଦିଓ ତାପମାତ୍ରା ପୁଣି ଥରେ କମିବ, କିନ୍ତୁ ସେତେଟା ପ୍ରକୋପ ରହିବ ନାହିଁ ଶୀତର। ତେଣୁ ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଭାବରେ ଗାୟବ ହେବା ପାଇଁ ବସିଲାଣି ଏବଂ ବିଭିନ୍ନ ସ୍ଥାନରେ ଆଉ ଶୀତ ଅନୁଭୂତ ହେଉନାହିଁ। ଗୁରୁଚାପ ବଳୟର ପ୍ରଭାବ ରହିଛି, ଯେଉଁ ଗୁରୁଚାପ ବଳୟର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ଏବଂ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବାହିତ ହୁଏ ତା ଦେହରେ ବ୍ରେକ୍ ଲାଗିଛି, ଯେଉଁ କାରଣରୁ ଧୀରେ ଧୀରେ ରାଜ୍ୟରୁ ଶୀତ ଗାୟବ ହେଉଛି। କିନ୍ତୁ ସକାଳ ସମୟରେ ଘନ କୁହୁଡ଼ି ଲୋକଙ୍କୁ ଯାତାୟାତରେ ବାଧା ସୃଷ୍ଟି କରୁଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ସକାଳ ସମୟରେ ଦେଖିବାକୁ ମିଳିଥିଲା, ଯେଉଁଠି ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ଭିତରେ ରହିଥିଲା। ସେଇଭଳି ଭାବରେ ଆଜି ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଯଦିଓ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଧୀରେ ଧୀରେ କୁହୁଡ଼ି ହଟିବାକୁ ଆରମ୍ଭ କଲାଣି, କାରଣ ସକାଳ ସମୟରେ ରାସ୍ତା ଦେଖାଯାଉନଥିଲା, କିନ୍ତୁ ଏବେ ଯଦି ଦେଖିବା ତେବେ ଧୀରେ ଧୀରେ ରାସ୍ତା ସ୍ପଷ୍ଟ ହେବା ଆରମ୍ଭ କଲାଣି। ଏଇଭଳି ଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯଦିଓ ଶୀତର ପ୍ରଭାବ ନ ରହିପାରେ, କିନ୍ତୁ ଘନ କୁହୁଡ଼ି ଏବଂ ମଧ୍ୟମ ଧରଣର କୁହୁଡ଼ି ସାରା ରାଜ୍ୟରେ ଦେଖିବାକୁ ମିଳିବ, ବିଶେଷ କରିକି ସକାଳ ସମୟରେ। ଏବଂ ଯେତେବେଳେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯେଉଁ ଜିଲ୍ଲାଗୁଡ଼ିକୁ ଘନ କୁହୁଡ଼ି ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଉଛି ଯାତାୟାତ ସମୟରେ, ବିଶେଷ କରି ଯଦି ଆପଣ ସକାଳୁ ସକାଳୁ ଅଫିସ ଯାଉଛନ୍ତି କିମ୍ବା ସକାଳୁ ସକାଳୁ କୌଣସି କାମରେ ଘରୁ ବାହାରୁଛନ୍ତି, ତେବେ ଯତ୍ନ ସହକାରେ ବାହାରନ୍ତୁ, କାରଣ ଦୃଶ୍ୟମାନ ଦୂରତା ଯେତେବେଳେ 50 ମିଟରରୁ କମିଯିବ ସେତେବେଳେ ଦୁର୍ଘଟଣାର ସମ୍ଭାବନା ରହୁଛି। ତେଣୁ ଏ ସମୟରେ ସତର୍କତାପୂର୍ଣ୍ଣ ଯାତ୍ରା କରିବା ନିହାତି ଆବଶ୍ୟକ। ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏ ସବୁ ଜିଲ୍ଲାରେ ଘନ କୁହୁଡ଼ି ନେଇକି ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ସତର୍କ କରାଯାଇଛି, ଯେଉଁଠି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସାରା ରାଜ୍ୟରେ ଏବଂ କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ନେଇକି ଆକଳନ କରାଯାଉଛି। ଲିପି।
ନିହାତି ରୂପେ ମନୀଷା, ଯାହା ଆପଣ କହୁଥିଲେ ଯେ 5 ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ଯେ ରାଜ୍ୟରେ ଘନ କୁହୁଡ଼ି ହୋଇପାରେ, କିନ୍ତୁ ଆଜି ସକାଳୁ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।